ପ୍ରଥମ ପଠନ ଯାତ୍ରା ଗ୍ରନ୍ଥରୁ ପାଠ, ଅଧ୍ୟାୟ 19, ପଦ ସଂଖ୍ୟା 2ରୁ 6 ପଦ ପର୍ଯ୍ୟନ୍ତ। ପାଠର ସାରାଂଶ: ତୁମ୍ଭେ ହେବ ଆମ ପାଇଁ ଗୋଟାଏ ଯାଜକୀୟ ରାଜ୍ୟ ଏବଂ ପବିତ୍ର ଜାତି। ବର୍ତ୍ତମାନ ପାଠ ଆରମ୍ଭ। ପୁନର୍ବାର ଇସ୍ରାଏଲୀୟମାନେ ରେଫିଦିମରୁ ପ୍ରସ୍ଥାନ କରି ସିନାଇ ମରୁପ୍ରାନ୍ତରରେ ଉପସ୍ଥିତ ହେଲେ। ସେହି ମରୁପ୍ରାନ୍ତରର ପର୍ବତର ସମ୍ମୁଖରେ ଶିବିର ବାନ୍ଧିଲେ। ଏହାପରେ ଈଶ୍ୱର ପର୍ବତରୁ ମୋଶାଙ୍କୁ ଆହ୍ୱାନ କଲେ। ସେ ତାହାଙ୍କ ନିକଟକୁ ଆରୋହଣ କଲେ। ଈଶ୍ୱର ମୋଶାଙ୍କୁ କହିଲେ, ତୁମ୍ଭେ ଯାକୁବଙ୍କ ଗୃହକୁ କୁହ ଏବଂ ଇସ୍ରାଏଲ ସନ୍ତାନମାନଙ୍କୁ ଏହା ଘୋଷଣା କର, ଆମ୍ଭେ ମିଶରୀୟମାନଙ୍କୁ ଯାହା କରିଅଛୁ, ତାହା ତୁମ୍ଭେ ନିଜେ ଦେଖିଅଛ। ଆମ୍ଭେ ତୁମ୍ଭମାନଙ୍କୁ ଗରୁଡ଼ ପକ୍ଷରେ ବହନ କରି ଆମ୍ଭ ନିକଟକୁ ଆଣିଥିବା ତୁମ୍ଭେ ଜାଣିଅଛ। ସୁତରାଂ ଜାଣି ରଖ, ବର୍ତ୍ତମାନ ଯଦି ଆମ୍ଭେ ଆଦେଶ ମତେ ଆମର ଚୁକ୍ତି ଦୃଢ଼ ଭାବେ ପାଳନ କରୁ, ତେବେ ସବୁ ଜାତି ମଧ୍ୟରେ ତୁମେ ହେବ ଆମର ସମ୍ପତ୍ତି, କାରଣ ସମଗ୍ର ପୃଥିବୀ ଆମ୍ଭର। ତୁମେ ହେବ ଆମ ପାଇଁ ଗୋଟାଏ ଯାଜକୀୟ ରାଜ୍ୟ ଏବଂ ପବିତ୍ର ଜାତି। ଏହା ଈଶ୍ୱରଙ୍କ ବାକ୍ୟ। ପରମେଶ୍ୱରଙ୍କୁ ଧନ୍ୟବାଦ। ଦ୍ୱିତୀୟ ପଠନ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, ଅଧ୍ୟାୟ 5, ପଦ ସଂଖ୍ୟା 6ରୁ 11 ପଦ ପର୍ଯ୍ୟନ୍ତ। ପାଠର ସାରାଂଶ: ଆମେ ତାହାଙ୍କର ପୁତ୍ରଙ୍କ ଯୋଗରେ ପରମେଶ୍ୱରଙ୍କ ସହିତ ପୁନର୍ମିଳିତ ହୋଇଅଛୁ। ସୁତରାଂ ସୁନିଶ୍ଚିତ ତାହାଙ୍କୁ ତାହାଙ୍କ ପୁତ୍ରଙ୍କର ଜୀବନ ଯୋଗେ ଆମେ ପରିତ୍ରାଣ ପ୍ରାପ୍ତ ହେବା। ବର୍ତ୍ତମାନ ପାଠ ଆରମ୍ଭ। ଆମେ ଶକ୍ତିହୀନ ଥିଲା ସମୟରେ ମଧ୍ୟ ଖ୍ରୀଷ୍ଟ ନିର୍ଦ୍ଦିଷ୍ଟ ସମୟରେ ଧର୍ମହୀନ ସକାଶେ ମୃତ୍ୟୁବରଣ କରିଥିଲେ। ବସ୍ତୁତଃ କେହି ଅନାୟାସରେ ଧାର୍ମିକ ନିମନ୍ତେ ମୃତ୍ୟୁବରଣ କରିନଥାଏ। ହୁଏତ ସ୍ୱଜନ ନିମନ୍ତେ ଜଣେ ପ୍ରାଣ ବିସର୍ଜନ କରିପାରେ। ଆମେ ପାପୀ ଥିବାବେଳେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ ନିମନ୍ତେ ମୃତ୍ୟୁବରଣ କରିଥିଲେ, ଏଥିରୁ ଆମ ପ୍ରତି ପରମେଶ୍ୱରଙ୍କ ପ୍ରେମର ପ୍ରମାଣ ମିଳିଥାଏ। ସୁତରାଂ ତାଙ୍କରି ରକ୍ତ ଦ୍ୱାରା ଆମେ ଯେତେବେଳେ ଧର୍ମପୂତ ହୋଇଅଛୁ, ଆହୁରି ସୁନିଶ୍ଚିତ ଭାବେ ତାହାଙ୍କ ଦ୍ୱାରା ମହାକ୍ରୋଧରୁ ପରିତ୍ରାଣ ଲାଭ କରିବା। କାରଣ ଶତ୍ରୁ ହୋଇ ସୁଦ୍ଧା ଯେବେ ଆମେ ତାହାଙ୍କର ପୁତ୍ରଙ୍କ ଯୋଗରେ ପରମେଶ୍ୱରଙ୍କ ସହିତ ପୁନର୍ମିଳିତ ହୋଇଅଛୁ, ସୁନିଶ୍ଚିତ ବର୍ତ୍ତମାନ ପୁନର୍ମିଳିତ ହୋଇ ତାହାଙ୍କ ପୁତ୍ରଙ୍କର ଜୀବନ ଯୋଗେ ଆମେ ପରିତ୍ରାଣ ପ୍ରାପ୍ତ ହେବା। କେବଳ ଯେ ଆମେ ପୁନର୍ମିଳିତ ହୋଇଅଛୁ ତାହା ନୁହେଁ, ବରଂ ଆମେ ଆମ ପ୍ରଭୁ ଖ୍ରୀଷ୍ଟଙ୍କ ଯୋଗରେ ପରମେଶ୍ୱରଙ୍କଠାରେ ଗର୍ବ ଅନୁଭବ କରୁ, କାରଣ ତାହାଙ୍କ ଦ୍ୱାରା ହିଁ ଆମେ ପୁନର୍ମିଳନ ଲାଭ କରିଅଛୁ। ଏହା ଈଶ୍ୱରଙ୍କ ବାକ୍ୟ। ପରମେଶ୍ୱରଙ୍କୁ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 9, ପଦ ସଂଖ୍ୟା 36ରୁ 38 ଏବଂ 10 ଅଧ୍ୟାୟର 1ରୁ 8 ପଦ। ସେ ଲୋକ ସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ। ସେତେବେଳେ ସେ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ, ସେ ଲୋକ ସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ ଦୁର୍ଦ୍ଦଶାଗ୍ରସ୍ତ ଓ ନିଃସହାୟ ଥିଲେ। ସେତେବେଳେ ସେ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ପ୍ରଚୁର, ମାତ୍ର କଟାଳି ଅଳ୍ପ। ସୁତରାଂ ଆପଣା ଶସ୍ୟ କ୍ଷେତ୍ରକୁ କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ରର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ଯୀଶୁ ତାଙ୍କର 12 ଜଣ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସେମାନଙ୍କୁ ଅଶୁଚି ଆତ୍ମାମାନଙ୍କୁ ବିତାଡ଼ିତ କରିବା ଓ ସକଳ ରୋଗ ବ୍ୟାଧି ଆରୋଗ୍ୟ କରିବା ପାଇଁ କ୍ଷମତା ଦେଲେ। ସେହି 12 ଜଣ ପ୍ରେରିତମାନଙ୍କର ନାମ ଏହି: ସିମନ, ଯେ ପିତରଙ୍କ ନାମରେ ପରିଚିତ, ତାଙ୍କ ଭାଇ ଆନ୍ଦ୍ରେୟ, ଜେବେଦୀଙ୍କ ପୁତ୍ର ଯାକବ ଓ ତାଙ୍କ ଭାଇ ଯୋହନ, ଫିଲିପ, ବାର୍ଥଲମୀୟ, ଥମାସ, କରଗ୍ରାହୀ ମାଥିଉ, ଆଲଫେଉସଙ୍କ ପୁତ୍ର ଯାକବ, ଥାଦେଉସ, କାନାନୀୟ ସିମନ ଏବଂ ଇସ୍କାରିୟତ ଜୁଦାସ, ଯିଏ ତାହାଙ୍କୁ ବିଶ୍ୱାସଘାତ କଲା। ଯୀଶୁ 12 ଜଣଙ୍କୁ ଏହି ନିର୍ଦ୍ଦେଶ ଦେଇ ପ୍ରେରଣ କଲେ, ବିଜାତୀୟମାନଙ୍କ ନିକଟକୁ ଯାଅ ନାହିଁ ଏବଂ ସାମାରୀୟମାନଙ୍କ ନଗରରେ ପ୍ରବେଶ କର ନାହିଁ। ବରଂ ଇସ୍ରାଏଲ ବଂଶର ହଜିଯାଇଥିବା ମେଷମାନଙ୍କ ନିକଟକୁ ଯାଅ। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ରୋଗୀମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ପୁନର୍ଜୀବିତ କର, କୁଷ୍ଠରୋଗୀମାନଙ୍କୁ ଶୁଚି କର ଏବଂ ଭୂତାତ୍ମାମାନଙ୍କୁ ବିତାଡ଼ନ କର। ଯାହା ବିନା ମୂଲ୍ୟରେ ପାଇଛ, ତାହା ବିନା ମୂଲ୍ୟରେ ପ୍ରଦାନ କର। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।